ହାଏ ଫ୍ରେଣ୍ଡସ୍, ଆପଣମାନେ ତ ଅଲରେଡ଼ି ଜାଣିସାରିଥିବେ କି ଓଲିଉଡ଼ ଇଣ୍ଡଷ୍ଟ୍ରି ଗୋଟିଏ ବହୁତ ବଡ଼ ଆଜି ଲସ୍ କରିଛି। ଉତ୍ତମ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ଲିଜେଣ୍ଡାରୀ ଆକ୍ଟର, ଯିଏକି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ ବଡ଼ ହିଟ୍ ମୁଭି ଦେଇଥିଲେ, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟିଏ ପରିଚୟ ଦେଇଥିଲେ, ଉତ୍ତମ ମହାନ୍ତି ଆଉ ନାହାନ୍ତି ଦୁନିଆରେ। ତ ଏହା ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଓ ଓଡ଼ିଶା ପାଇଁ ବହୁତ ଗୋଟିଏ ଦୁଃଖର ଖବର, କାହିଁକିନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଉତ୍ତମ ମହାନ୍ତିଙ୍କ ଜାଗା ପୂରଣ କରିବା ଅସମ୍ଭବ, କାହିଁକିନା ତାହାଙ୍କର ଆକ୍ଟିଂ, ଯେଭଳି ଭାବରେ ସେ ଅଭିନୟ କରୁଥିଲେ, ସମସ୍ତ ଦର୍ଶକଙ୍କୁ ସେ ଏତେ ଏଣ୍ଟରଟେନମେଣ୍ଟ କରିଥିଲେ, ଓଡ଼ିଶା କେବେ ତାଙ୍କୁ ଭୁଲି ପାରିବ ନାହିଁ ଉତ୍ତମ ମହାନ୍ତିଙ୍କୁ। ଉତ୍ତମ ମହାନ୍ତି 1958ରେ ବାରିପଦାଠାରେ ଜନ୍ମଗ୍ରହଣ କରିଥିଲେ ଓ ଓଲିଉଡ଼ ଇଣ୍ଡଷ୍ଟ୍ରିରେ 150ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ କରିଛନ୍ତି ଓ ସେ ବଙ୍ଗାଳୀ ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। ଏହି ଦୁଃଖର ସମୟରେ ତାଙ୍କ ପରିବାରକୁ ସପୋର୍ଟ କରିବ ନିହାତି ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରି ବାବୁସାନ ମହାନ୍ତିଙ୍କ ପୁରା ଛିଡ଼ା ହେବ। ତ ଫ୍ରେଣ୍ଡସ୍ ମାନେ, ଏହା ଓଡ଼ିଶା ପାଇଁ ବହୁତ ଦୁଃଖର ଖବର ଓ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ଦୁଃଖର ଖବର, କାହିଁକିନା ଗୋଟେ ପରେ ଗୋଟିଏ ଲିଜେଣ୍ଡ ଆକ୍ଟର ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ଯାଉଛନ୍ତି, ଯାହାକି ଓଲିଉଡ଼ ଇଣ୍ଡଷ୍ଟ୍ରି ଏବେ ବହୁତ ଖରାପ ଅବସ୍ଥା ଦେଇ ଗତି କରୁଛି। ତ ଆଉ ଗୋଟିଏ ଲିଜେଣ୍ଡ ଆକ୍ଟରକୁ ଆମେ ଆଜି ହରାଇ ଦେଇଛୁ ଅଲରେଡ଼ି, ଉତ୍ତମ ମହାନ୍ତିଙ୍କୁ। ଉତ୍ତମ ମହାନ୍ତି ଆଉ ନାହାନ୍ତି। ଏହା ହେଉଛି ବହୁତ ବଡ଼ ଦୁଃଖର ଖବର ଫ୍ରେଣ୍ଡସ୍ ମାନେ। ତ ଆମ ବାବୁସାନ ମହାନ୍ତିଙ୍କୁ, ତାଙ୍କ ପରିବାରକୁ ବହୁତ ସମବେଦନା ଜଣାଉଛୁ ଓ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ତାଙ୍କ ସହିତ ଛିଡ଼ା ରହିଛି ଓ ଏହା ହେଉଛି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ଦୁଃଖର ଖବର ଓ ଉତ୍ତମ ମହାନ୍ତିଙ୍କ ଆତ୍ମାର ସଦ୍ଗତି ଆମେ କାମନା କରୁଛୁ। ତ ଉତ୍ତମ ମହାନ୍ତି ଭଳିଆ ଆକ୍ଟର ମିଳିବେ କି ନାହିଁ ତାହା ତ ଜଣା ନାହିଁ, କିନ୍ତୁ ଉତ୍ତମ ମହାନ୍ତି ଯେଉଁ ସବୁ କରିଯାଇଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, ତାହା ଇତିହାସ ହୋଇ ରହିଯିବ।